ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଶିବାଂଶ ଆଜି ପ୍ରଥମ ପଢ଼ୁଆ ହେବ, ସେଥିପାଇଁ ମୁଁ ଆଉ ତା ଜେଜେମା ପ୍ରିପାରେସନ୍ରେ ଲାଗିଯାଇଛୁ। ଯେଉଁମାନେ ପ୍ରଥମ ପଢ଼ୁଆ ହୁଅନ୍ତି, ସେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ପଢ଼ୁଆ ହେଇଥାନ୍ତି। ସେଥିପାଇଁ ଶିବାଂଶକୁ ମୁଁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ତା ଉପରେ ପାଟର କପଡ଼ା ପକେଇକି ବସେଇ ଦେଇଛି। ଆଉ ଠାକୁର ଘରେ ଠାକୁର ପୂଜା ସାରିଲା ପରେ ତାକୁ ପଢ଼ୁଆ କରାଯିବ। ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ପଢ଼ୁଆ କରାଯାଏ। ସେ ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧାଇ ଠାକୁରଙ୍କ ଆଗରେ ବସାଇ ମୁଣ୍ଡରେ ଫୁଲ ଆଉ ଦୁଇ କାନରେ ଫୁଲ ଦେଇ ମଥାରେ ଚନ୍ଦନ ସିନ୍ଦୁର ଦେଇଥାନ୍ତି। ଏହି ଦିନରେ ମୁଖ୍ୟତଃ ଏଣ୍ଡୁରି ପିଠା ତିଆରି କରାଯାଇଥାଏ। ତାକୁ ଛୁଆମାନଙ୍କ ଆଗରେ ରଖି ଜେଜେମାମାନେ ବନ୍ଦାପନା କରନ୍ତି। ଏଇଠି ମୁଁ ଶିବାଂଶକୁ ମାଳି ଫୁଲ ଆଉ କାଠମାଳି ପିନ୍ଧେଇ ଦେଉଛି। ପଛରେ ବୋଉ ବସିକି ଏଣ୍ଡୁରିରୁ ପତ୍ର ଛଡ଼ଉଛନ୍ତି। ଏପଟେ ତାକୁ ତା ବଡ଼ ଜେଜେମା ଆଉ ସାନ ଜେଜେମା କ'ଣ ସବୁ କହୁଛନ୍ତି, ସେ ତାଙ୍କୁ ଦେଖିକି ହସୁଛି। ପରମ୍ପରା ଅନୁସାରେ ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଏହି ପୂଜା କରାଯାଏ। ଏହି ଦିନ ମାମୁଁ ଘରୁ ନୂଆ ଡ୍ରେସ୍, ମିଠା ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଭଣଜା ଭାଣିଜୀମାନଙ୍କ ପାଇଁ ମାମୁଁ ନେଇକି ଆସିଥାନ୍ତି ଓ ଛୁଆମାନେ ସେଇ ଡ୍ରେସ୍କୁ ପିନ୍ଧିକି ପଢ଼ୁଆ ହେଇଥାନ୍ତି। ଏଇଠି ମୋର ଘର ଠାକୁରଙ୍କର ପୂଜା ସରିଗଲା। ଏବେ ତା ଜେଜେମା ତାକୁ ବନ୍ଦାପନା କରିବେ।
ହଁ, cute baby, cute baby.
ଶଙ୍ଖ ପୁଙ୍ଗ, ଶଙ୍ଖ ଶଙ୍ଖ ପୁଙ୍ଗ।
ହେଇଛି, ହେଇଛି, ହେଇଛି।
ମାନେ ମୁହଁଟା, ହଁ।
ଆରେ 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 ଆରେ, 20 रुपये।
ଦେଖ ଦେଖ ଦେଖ, ଭାলো। ଆରେ।
ନା, ବାନ୍ତି ନୁହଁ, ତାକୁ କାଶଟା ହଉଛି।
କାଶ ହଉଛି।
କାଶ ହଉଛି।
ହଉ, ତୁ ଖାଲି ଟିକେ ଚାଟି ଦେନି।
ଚାଟି ଦେ।
ଚାଟି ଦେନି, ଖାଲି ଟିକେ ଚାଟି ଦେ।
ଚାଟି ଦିଅନ୍ତି ବା।
ଆରେ ମିଠା ମିଠା ମିଠା।
ଧନ, ଠିକ ଅଛି।
ଠାକୁରଙ୍କୁ ଖାଲି ଗୋଟେ
ଏଇଠି ମାକୁ ନମ କରିଦେ, ମାକୁ ନମ କରିଦେ। ଏଇଠି ମାକୁ ନମ।
ଦେ, ଚାଲିଗଲ।
ହଁ, ହାତ ଯୋଡ଼ି, ସବୁ ମାକୁ ନମ କରିଦେ, ହାତ ଯୋଡ଼ି।